ନାଇଁ, ଭାଗିଦବ।
ଧାନରେ ପାଣି ଦେଇଦିଅ, ଧାନରେ ପାଣି ଦିଅ।
ବହୁ ଦଶନ୍ଧି ଧରି ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଲୋକମାନେ ଆଜି ବି ବଞ୍ଚିତ ଅଛନ୍ତି। ଦୁଇ ଦୁଇଟି ସରକାର, କଂଗ୍ରେସ 20 ଦିନ ସରକାର କଲା, ଏବେ ଆପଣମାନେ ଦେଖିଥିବେ ବିଜୁ ଜନତା ଦଳ ବି 100 ଦିନ ଶାସନରେ ଅଛି। କିନ୍ତୁ ଗଡ଼ପଳାଶୁଣି ଭଳିଆ ଏ ଭଳି ଗୋଟିଏ ବଡ଼ ପଞ୍ଚାୟତ ପ୍ରତି ସମସ୍ତେ ଆଖି ମୁଜି ଦେଇଛନ୍ତି। ୟାର ପ୍ରତିକାର କରିବା ପାଇଁ ଆମେ ତ ସରକାରୀ ଦଳରେ ନାହୁଁ, ବିରୋଧୀ ଦଳରେ ଥିବା କାରଣରୁ ୟାର କ'ଣ ସମାଧାନ କରାଯାଇପାରେ, ଏ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆପଣମାନେ ଦେଖନ୍ତୁ, ଏଠୁ ଯଦି ହିସାବ କରାଯିବ, କଣ୍ଟାପଡ଼ାରେ ଗୋଟିଏ ଛୋଟିଆ ମେଡ଼ିକାଲ ଅଛି। ଏଠୁ 8-10 କିଲୋମିଟର ଗଲେ ମହାବୀର ରୋଡ଼ରେ ମେଡ଼ିକାଲ ଟିଏ ଛୋଟିଆ ଅଛି, କିନ୍ତୁ ଡାକ୍ତର କେଉଁ ଜାଗାରେ ନାହାନ୍ତି। ଏବଂ ଏପଟେ ତେଲୁକୁଇ, ଏପଟେ ଯାଇ ଇଞ୍ଜିଡ଼ି ପାର ହେଲା ପରେ ଖମାରକୁ ଗଲେ ସ୍ୱାସ୍ଥ୍ୟ ସେବା ମିଳିବ। ତେଣୁ ସେଇ କାରଣରୁ ଏ ଅଞ୍ଚଳର ଲୋକମାନେ ଅତି କମ୍ରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତୁ ଏବଂ ମିନିମମ୍ ମେଡ଼ିକାଲ ପର୍ଯ୍ୟନ୍ତ ଯାଇକରି ପହଞ୍ଚିବେ, ତା ପାଇଁ ଗୋଟିଏ ଆମ୍ବୁଲାନ୍ସ ସେବା ଇଏ ସମ୍ପୂର୍ଣ୍ଣ ଗୋଟିଏ ଟ୍ରଷ୍ଟ ତରଫରୁ ଦିଆଯାଇଛି। ବିକାଶ ଫାଉଣ୍ଡେସନ୍ ଟ୍ରଷ୍ଟ ତାଳଚେରର ସେ ଏ ଗାଁ ପ୍ରତି ସଦୟ ହେଇ ଗୋଟିଏ ଆମ୍ବୁଲାନ୍ସ ସେବା ଦେଇ ଯୋଗାଇ ଦେଇଛନ୍ତି। ଏଠିକାର ଯେଉଁମାନେ ଅଧିବାସୀ ଅଛନ୍ତି, ତାଙ୍କର କାମ ହେଲା ସେ ଆମ୍ବୁଲାନ୍ସଟି ଠିକ୍ ଢଙ୍ଗରେ କେମିତି ଲୋକମାନଙ୍କୁ, ରୋଗୀମାନଙ୍କୁ ନେଇକରି ମେଡ଼ିକାଲରେ ପହଞ୍ଚାଇବ, ତା'ର ଦାୟିତ୍ୱ ନେବେ ଏବଂ ଆମ୍ବୁଲାନ୍ସ ଠିକ୍ ଢଙ୍ଗରେ କେମିତି ଚାଲିପାରିବ, ସେ ବିକାଶ ଫାଉଣ୍ଡେସନ୍ ଟ୍ରଷ୍ଟ ଏଥିପାଇଁ ସବୁ ଦାୟିତ୍ୱ, ଡ୍ରାଇଭର ଠାରୁ ଅନ୍ୟାନ୍ୟ ଆନୁଷଙ୍ଗିକ ଦାୟିତ୍ୱ ନେବ। ଏଭଳିଆ ସୁଯୋଗଟିଏ ଯେହେତୁ ଗୋଟିଏ ଫାଉଣ୍ଡେସନ୍ ଟ୍ରଷ୍ଟ ଦେଇଛି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏ ଅଞ୍ଚଳବାସୀ ତରଫରୁ। ଏବଂ ୟାର ଅଧ୍ୟକ୍ଷା ଯିଏ ମୃଦୁଳା ଠାକୁର ପ୍ରଧାନ, ସେ ଏଇ ଆମ୍ବୁଲାନ୍ସ ସେବାଟି ପାଇଁ ସହଯୋଗ କରିଛନ୍ତି। ତାଙ୍କୁ ଏ ଅଞ୍ଚଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ବି ଦେଉଛୁ।
ଆମ୍ବୁଲାନ୍ସ।